ସବୁ କଳ୍ପନା ଜଳ୍ପନା ହୋଇଗଲା ଶେଷ, କାରଣ କଂଗ୍ରେସରେ ଯୋଗଦେଇ ରାଜନୀତିରେ ଏବେ ପ୍ରବେଶ କରିଛନ୍ତି ଭାରତୀୟ ରେସଲର ଭିନେଶ ଫୋଗଟ। ତେବେ ଅକ୍ଟୋବର 5ରେ ହରିୟାଣାରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ପ୍ରଥମ ତାଲିକା ପ୍ରକାଶ କରିଥିବା ବେଳେ ଏଥିରେ ସାମିଲ ହୋଇଛି ଭିନେଶ ଫୋଗଟଙ୍କ ନାଁ। ହରିୟାଣାରେ ସମୁଦାୟ 90ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି। ସେଥିମଧ୍ୟରୁ କଂଗ୍ରେସ କେବଳ 31 ଜଣ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିଛି। ଏଥିମଧ୍ୟରୁ ଜୁଲାନା ଅଞ୍ଚଳରୁ କଂଗ୍ରେସ ପ୍ରାର୍ଥୀ ଭାବେ ମନୋନୀତ ହୋଇଥିବା ଭିନେଶ ଫୋଗଟଙ୍କ ନାଁ ରହିଛି। ତାଲିକା ଆସିବା ପୂର୍ବରୁ କଳ୍ପନା ଜଳ୍ପନା କରାଯାଉଥିଲା ଯେ ଭିନେଶ ଫୋଗଟଙ୍କୁ ମଧ୍ୟ ତାଙ୍କ ଘର ଚାରଖି ଦାଦ୍ରି ଅଞ୍ଚଳରୁ ପ୍ରାର୍ଥୀ ଭାବେ ଚୟନ କରାଯାଇପାରେ। କିନ୍ତୁ ବର୍ତ୍ତମାନ ନିଷ୍ପତ୍ତି କରାଯାଇଛି ଯେ ସେ ତାଙ୍କ ଶାଶୁଘର ଜୁଲାନା ଆସନରୁ ନିଜର ରାଜନୈତିକ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି। ଜୁଲାନାଙ୍କ ଲୋକମାନେ ତାଙ୍କୁ ବହୁତ ଭଲ ପାଆନ୍ତି ଏବଂ ଏହା କେବଳ ଫଳାଫଳ ଦିନରେ ହିଁ ଜଣାପଡ଼ିବ। ତେବେ ତାଲିକା ଆସିବାର କିଛି ସମୟ ପୂର୍ବରୁ ବଜରଙ୍ଗ ପୁନିଆଙ୍କୁ ଅଲ୍ ଇଣ୍ଡିଆ କଂଗ୍ରେସ କିଷାନ ମୋର୍ଚ୍ଚାର ସଭାପତି ଭାବରେ ନିଯୁକ୍ତି କରାଯାଇଛି। ତେବେ ଅନ୍ୟପଟେ ସବୁଠାରୁ ବଡ଼ କଥା ହେଉଛି, ଭିନେଶ ଫୋଗାଟ କଂଗ୍ରେସରେ ସାମିଲ ହେବା ପରେ ତାଙ୍କ ଉପରେ ବର୍ଷିଛନ୍ତି ବିଜେପିର ପୂର୍ବତନ ସାଂସଦ ତଥା ଭାରତୀୟ କୁସ୍ତି ମହାସଂଘର ପୂର୍ବତନ ଅଧ୍ୟକ୍ଷ ବ୍ରଜଭୂଷଣ ଶରଣ ସିଂ। ସେ କହିଛନ୍ତି, ହରିୟାଣା ବିଧାନସଭା ନିର୍ବାଚନରେ ଭିନେଶ ଫୋଗାଟଙ୍କୁ ଯେକୌଣସି ବିଜେପି ପ୍ରାର୍ଥୀ ପରାସ୍ତ କରିଦେବ। ଯଦି ଦଳ ଅନୁମତି ଦିଏ, ତେବେ ହରିୟାଣା ଯାଇ ଫୋଗାଟଙ୍କ ବିରୋଧରେ ପ୍ରଚାର କରିବେ।
अब मुझको बीजेपी क्यों प्रचार के लिए भेजेगी? बहुत नेता है बीजेपी के अंदर, लेकिन अगर कहेगी तो मैं जा सकता हूं।
चुनाव में कितना असर उनका होगा, क्या लगता है?
देखिए, एक दिन कांग्रेस को पछताना पड़ेगा, एक दिन कांग्रेस को पछताना पड़ेगा।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।